Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +2ର ସାହିତ୍ୟ ଜ୍ୟୋତି। ଅଲରେଡ଼ି ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours ଏବଂ ପଲିଟିକାଲ ସାଇନ୍ସ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିସାରିଛି। ଏବଂ 5, 6 ସେମିଷ୍ଟାରରେ ଯେଉଁ ଆମର ପ୍ରୋଜେକ୍ଟ ପେପର୍ ଅଛି, ସିକ୍ସ ସେମିଷ୍ଟାରରେ ଯେଉଁ ଆମର 100 ମାର୍କର ପ୍ରୋଜେକ୍ଟ ଅଛି ସବୁ ଅନର୍ସର, ମୁଁ ତାହା ଓଡ଼ିଆ, ହିଷ୍ଟ୍ରି ଏବଂ ପଲିଟିକାଲ ସାଇନ୍ସର ଆଲୋଚନା କରିସାରିଛି। ଏବଂ ଫାଇଭ୍ ସେମିଷ୍ଟାରରେ ଯେଉଁ ଓଡ଼ିଆ ଅନର୍ସରେ ଆମର 20 ମାର୍କ ଲେଖାଏ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ତାହା ପ୍ଲେଲିଷ୍ଟରେ ମୁଁ ସେପାରେଟ୍ ସେପାରେଟ୍ ଭାଗ କରିଦେଇଛି, ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। +2 ଫାର୍ଷ୍ଟ ଇୟର୍ ସାହିତ୍ୟ ଜ୍ୟୋତି ବାଧ୍ୟତାମୂଳକ। ହିମକାଳ, ଦୀନକୃଷ୍ଣ ଦାସ। ଏଠାରେ କବି ଦୀନକୃଷ୍ଣ ଏହି କବିତାଟିକୁ ସେ ରସକଲ୍ଲୋଳ କାବ୍ୟରୁ ଆଣିଛନ୍ତି, ଏକାଦଶ ସ୍କନ୍ଧରୁ। ଏଠାରେ ସେ ଗୋପପୁରରେ ଗୋପାଳମାନଙ୍କର ବ୍ରଜଲୀଳା ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ତାଙ୍କ ବ୍ରଜଲୀଳା ସମୟରେ କିପରି ଗୋଟେ ପରେ ଗୋଟେ ଋତୁ ଆସିଛି, ତାହାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପ୍ରଥମେ ଆସିଛି ହିମ ଋତୁ, ଶୀତ ଋତୁ। ଶୀତ ପ୍ରକୋପରେ କିପରି ଗୋପ ବାଳକମାନେ କିପରି ତାଙ୍କର କିପରି ଶାରୀରିକ ଓ ମାନସିକ ପ୍ରକ୍ରିୟା ସମ୍ଭବ ହୋଇଛି, ତାକୁ ଅତି ସୁନ୍ଦର ଭାବରେ କବି ବର୍ଣ୍ଣନା କରିଛନ୍ତି। ତ ଚାଲନ୍ତୁ ଆରମ୍ଭ କରିବା। କର୍ଣ୍ଣେ ଶୁଣ ସୁଜନେ କୃଷ୍ଣ କଥା, କାଳେ ନ ପାଅ ଦଣ୍ଡ ଧର ବ୍ୟଥା। କ୍ରୀଡ଼ା କରନ୍ତି ଗୋପେ ପୀତବାସ, କ୍ରମେ ହିମ ଋତୁ ହଏ ପ୍ରବେଶ। ଗୋପପୁରରେ ସବୁବାଟେ ଚଳଚଞ୍ଚଳ ଏବଂ ସମସ୍ତେ ଆନନ୍ଦର ସହିତ କ୍ରୀଡ଼ା କରୁଛନ୍ତି ଗୋପ ବାଳକ ବାଳିକାମାନେ ପଡ଼ିଆରେ। ଯେଉଁ ସମୟରେ ସେମାନେ କ୍ରୀଡ଼ା କରୁଛନ୍ତି, ତ ପରବର୍ତ୍ତୀ ସମୟରେ ଆମର ପ୍ରବେଶ କରିଛି ପ୍ରଥମେ ହିମ ଋତୁ, ଶୀତ ଋତୁ ପ୍ରବେଶ କରିଛି। କଲା ଦିବସକୁ ଅତି ନ୍ୟୁନ, କହୁଁ କହୁଁ ପଡ଼ିଲା ପଦ୍ମବନ। କର୍ମେ ଯାହାର ଯେଉଁ ଦଶା ଥାଇ, କାହା ବଳେ ଆନ କରି ନହି। ଏହିପରି ଭାବରେ ଆମର ଦିବସ ଅତି ଛୋଟ ହୋଇଯାଏ। ଦିନ ଆମର ଶୀତ ଋତୁରେ ଦିନ ଆମର ଛୋଟ ହୋଇଯାଏ ଏବଂ ରାତି ବଡ଼ ହୋଇଯାଏ। କହୁଁ କହୁଁ ପଡ଼ିଲା ପଦ୍ମବନ, ପଦ୍ମବନ ପଡ଼ିଯାଇଛି। କର୍ମେ ଯାହାର ଯେଉଁ ଦଶା ଥାଇ, କାହା ବଳେ ଆନ କରି ନହି। ଯାହାର କର୍ମରେ ଯାହା ଥିବ ତାହା ନିହାତି ହିଁ ହେବ, କେହି ହେଲେ ଅଟକାଇ ପାରିବେ ନାହିଁ। ସେ ଯେମିତିକି ହେଲେ ବି ହେବ। କର୍ମରେ ଯାହାର ଯାହା ଲେଖା ହୋଇଛି ତାହା ପୂର୍ବରୁ ନିର୍ଦ୍ଧାରିତ ହୋଇକି ଆସିଥାଏ। ତେଣୁକରି ଯେତେବେଳେ ଯାହା ଘଟିବା କଥା ନିଶ୍ଚୟ ଘଟିବ। କୁଶକେତୁ ଆସନ ଶ୍ରୀନିବାସ, କୃଷ୍ଣ କରେ ଥାଇ ନାଥ ଦିନେଶ। କେଡ଼େ କେଡ଼େ ବଡ଼ ପ୍ରଭୁ ଏମାନେ, କରିପାରନ୍ତି ଅଭୟ ବଚନେ। ଯେତେ ମହାପ୍ରଭୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯିଏ ଆସିଲେ ମଧ୍ୟ କେବେ ବି କପାଳ ଲିଖନକୁ କେହି ଆନ କରିପାରିବେ ନାହିଁ, ଅଟକାଇ ପାରିବେ ନାହିଁ। ଯାହା ଲେଖା ହେଇଛି, କର୍ମରେ ଯାହା ଅଛି, ତାହା ନିଶ୍ଚୟ ଘଟିବ। କେହି ରଖି ନପାରିଲେ ସେ କାଳେ, କଲା ଭୋଗ ଯାହା ଥିଲା କପାଳେ। କେହି ହେଲେ ରୋକିପାରିଲେ ନାହିଁ, ଯାହା ଘଟିବାର ଥିଲା ଘଟିଗଲା। କୁଶଳରେ ସମସ୍ତେ ହିଁ ସୁମୁଖ, କଷ୍ଟ କାଳରେ ହୁଅନ୍ତି ବିମୁଖ। ଆଉ ଯେତେବେଳେ କୁଶଳ, ଯେତେବେଳେ ମାନେ ଖୁସିରେ ଯିଏ ଥାଏ, କିଛି ଅସୁବିଧା ନଥାଏ, ସେତେବେଳେ ତା ପାଖରେ ସମସ୍ତେ ଥାଆନ୍ତି। କିନ୍ତୁ କଷ୍ଟ କାଳରେ ହୁଅନ୍ତି ବିମୁଖ। ଯେତେବେଳେ ଦୁଃଖ ଆସିଯାଏ, ଅଭାବ ଆସିଯାଏ, ସେତେବେଳେ କେହି ହେଲେ ପାଖରେ ରୁହନ୍ତିନି, ସମସ୍ତେ ଦୂରେଇ ଯାଆନ୍ତି। କେଡ଼େ ଶୀତଳ କର୍ପୂର ଚନ୍ଦନ, କାନ୍ତ କାନ୍ତା ଯୋଗେ ଏହା ହଏ ବନ୍ଦନ। ଶୀତଳ କର୍ପୂର ଚନ୍ଦନରେ କାନ୍ତଙ୍କୁ ବନ୍ଦନ କରାଯାଏ। କଲେ ଦଇବ ସଙ୍ଗ ଆନ ଆନ, କେଉଁ ଅଗ୍ନି ନ ହୋଇ ସମାନ। କଳାକର ନ ହୋଇ କଉଁ ବିଷ, କଉଁ ପବନ ନ କରଇ କିସ।
ପବନ ଅଗ୍ନିକୁ କେବେ ହେଲେ କେହି ଅଟକାଇ ପାରିବେ ନାହିଁ। ପବନ ତା ବେଗରେ ସେ ଚାଲିଯିବ ଏବଂ ଅଗ୍ନି ମଧ୍ୟ, ତାହାକୁ କେହି ହେଲେ ଅଟକାଇ ପାରିବେନି। କିଛି ପ୍ରୀତି ଅଛି ପୟ ପୟରେ, କରେ ପ୍ରାଣତ୍ୟାଗ ମିତ୍ର ସଙ୍ଗରେ। କିଛି କିଛି ଅଛି ତାହା ମିତ୍ର ସାଙ୍ଗରେ ମଧ୍ୟ କରାଯାଏ। କେତେ କହିବି ଏଥିର ଚରିତ, କହି ବସିଲେ ହୋଇବ ବହୁତ। କେତେ ବର୍ଣ୍ଣନା କରିବି ବୋଲି କବି କହୁଛନ୍ତି। କହିଲେ ତ ସରିବନି କଥା, ବହୁତ କଥା ଅଛି। କଞ୍ଚ ନୟନ କଞ୍ଚ ବିକର୍ତ୍ତନ, କି ରଖିବେ ଏ ଅବା ପଦ୍ମବନ। କେହି ରହି ନ ପାରିଲେ ଶୀତରେ, କଲେ ଯେ ଯାହା ଉପାୟ ସତ୍ୱରେ। ଏତେ ଜୋରରେ ଶୀତ ଆସିଲା ଯେ କେହି ବି ଶୀତରେ ରହିପାରିଲେ ନାହିଁ ଏବଂ ଯିଏ ଯାହାର ନିଜେ ନିଜର ସୁରକ୍ଷା ପାଇଁ ବ୍ୟସ୍ତତା ରହିଲେ। କେହି ଅନ୍ୟର ସୁରକ୍ଷା ପାଇଁ ଚିନ୍ତା ମଧ୍ୟ କଲେ ନାହିଁ। କଞ୍ଚ ନେତ୍ରୀକି କୋଳରେ ବସାଇ, କେତେ ରୂପେ ଅମ୍ବର ଲାଗି ହୋଇ, କୋଟି ବ୍ରହ୍ମାଣ୍ଡ ନାଥ ସୁଖେ ରହି, କରେ କମ୍ଭୁ ସୁଦର୍ଶନ ବହି। କିଛି ଘେନି କରି ତେଜ ସମ୍ପତ୍ତି, କଲେ ସୂର୍ଯ୍ୟ ଦକ୍ଷିଣ ଦିଗେ ଗତି। ସୂର୍ଯ୍ୟ କ'ଣ କଲେ ନା କିଛି ତେଜ ସମ୍ପତ୍ତିକୁ ନେଇକି ଦକ୍ଷିଣ ଦିଗକୁ ଗତି କରୁଛନ୍ତି। କଲେ ଶୀତକୁ ଅଗ୍ନି ମହାଭୟେ, କଲେ ପୁରେ ପୁରେ କାନ୍ତି ଉଦୟେ। କଲେ ଆନନ୍ଦେ କଲେ ତାକୁ ସେବା, କେ ବୋଲଇ ଶୀତ କି କରିବା। ସମସ୍ତେ ନିଆଁ ଜାଳିଲେ ଶୀତରୁ ରକ୍ଷା ପାଇବା ପାଇଁ। କ'ଣ କରିବା ବୋଲି ସମସ୍ତେ ଚିନ୍ତାମଗ୍ନ ହେଉଛନ୍ତି। ପ୍ରବଳ ବେଗରେ ବହୁତ ଜୋରରେ ଶୀତ ଆସିଛି। କହୁଁ କହୁଁ ଜାଡ଼ ମାଡ଼ି ବସିଲା, କମ୍ପି କାତରେ କେ କର ଯୋଡ଼ିଲା। ବହୁତ ଜୋରରେ ଶୀତ ଆସିଲା। କେହୁ ହୃଦୟରେ କର ଯୁଗ ଛନ୍ଦେ, କଷ୍ଟେ ଶୀତକୁ ବଡ଼ କରି ନିନ୍ଦେ। ସମସ୍ତେ ହାତକୁ ହାତ ଯୋଡ଼ି ଦେଇକି ଚୁପଚାପ ହେଇକି ବସିଲେ, ଘୋଡ଼େଇ ହେଇକି। କଷ୍ଟରେ, ବହୁତ କଷ୍ଟରେ ସମସ୍ତେ ରହୁଥାନ୍ତି। କେହି ଶୀତରେ ନ କଲା ତନୁ, କେହି ବିକଳେ ଲଢ଼େ ଚିତ୍ରଭାନୁ। ସମସ୍ତେ ଯିଏ ଯାହାର ଶୀତକୁ କିପରି ସେମାନେ ଦୂରେଇବେ ସେଥିପ୍ରତି ସମସ୍ତେ ବ୍ୟସ୍ତ ରହିଲେ। କେହି ବନ ନିଶାର ସଜାଡ଼ିଲା, କେତେ ମନୁ ଶୀତ ଭୟ ଛାଡ଼ିଲା। କେହି ମଞ୍ଜିଷ୍ଠା ରଙ୍ଗେ କରି ରଙ୍ଗ, କଲା ତୋଳି ସୁପାତି ଅଙ୍ଗେ ସଙ୍ଗ। ସମସ୍ତେ ଯିଏ ଯାହାର ଉପାୟ କଲେ କିପରି ଆମେ ଶୀତରୁ ରକ୍ଷା ପାଇବା। କରି ତପତ ଜଳେ ପୀରତି, କଲେ ଶୀତଳ ଜଳେ ମହାଭୀତି। କେହି ମନ୍ଦିର ଭେଦ ନିରୋଧିଲା, କାକର ଯହୁଁ ବହୁତ ବାଧିଲା। କିଏ ମନ୍ଦିରରେ, କିଏ ଶୀତଳ ଜଳରେ, ଯିଏ ଯେଉଁଠି ପାରି ସେଇଠି ଯାଇକି ରହିଲା ଶୀତ ପ୍ରକୋପରୁ ରକ୍ଷା ପାଇବା ପାଇଁ। କ୍ରମେ ଚନ୍ଦ୍ର ଚନ୍ଦନ ସ୍ନେହ ଗଲା, କାହା ଆଗରେ ହସନ୍ତି ହସିଲା। କେହି ଅଗୁରୁ ଧୂପ ପୁରେ ପଶି, କୃଷ୍ଣ ଚରିତ ଗୀତ ହଏ ତୋଷି। କିଏ ଯାଇକି କର୍ପୂର ଧୂପ ଜଳାଇକି, କିଏ ନିଆଁ ଜଳେଇକି, ଏହିପରି ଭାବରେ ଅନେକ ପ୍ରକାରରେ ସେମାନେ ଶୀତ ପ୍ରକୋପରୁ କିପରି ରକ୍ଷା ପାଇବେ ସେଥିପ୍ରତି ସମସ୍ତେ ଚିନ୍ତିତ, ବ୍ୟସ୍ତ ବିବ୍ରତ ହେଇଗଲେ। ବହୁତ ଜୋରରେ ଶୀତ ଆସିଲା। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ଏକ ସବଜେକ୍ଟ ଆଲୋଚନା କରିବି। ନମସ୍କାର।